ହଉଛି ବର୍ତ୍ତମାନ ଆଦିବାସୀ ମେଳାରେ ବର୍ତ୍ତମାନ ହଳଦୀ। 60 ଭତ୍ତା ପାଇନାହାନ୍ତି?
ତତେ ଯେ ପାଇନେ, ମୁଁ ଅଲଗା ପଇସା ପାଏ।
ଅଲଗା ପଇସା ପାଇଛନ୍ତି। ଯୋଉ ଜିନିଷରେ ଯୋଉ ଷ୍ଟେଟରେ ଯାହା ମଉସାଙ୍କୁ ମାନେ ତାଙ୍କର ଖରା ବର୍ଷା ଇଏ କଣ ସବୁବେଳେ ରାତିରେ ଶୋଇଲା ବେଳେ ବି ଲଗାଉଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ୟୁନିଟି ୱାନ୍ ଆଦିବାସୀ ମେଳା। ଏଇଠି ଷ୍ଟାର୍ଟ ହୋଇଯାଇଛି ଆଦିବାସୀ ମେଳା 2026, ଯାହାକି ଜାନୁଆରୀ 26 ତାରିଖରୁ ଷ୍ଟାର୍ଟ ହୋଇଗଲାଣି। ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ମେଳା ରହିବ। ଦିନ ଏଠି ଆପଣଙ୍କୁ କହିବାକୁ ଗଲେ ମାନେ ଡେଲି ଷ୍ଟାର୍ଟ ହେଉଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ଓପନ୍ ରହୁଛି। ଆସନ୍ତୁ ଆଜି ଏକ୍ସପ୍ରେସ୍ କରିବା। ଯେହେତୁ ଏଇ ମେଳାରେ ସବୁ ରାଜ୍ୟରୁ କିଛି ନା କିଛି ୟୁନିକ୍ ଜିନିଷ ସବୁ ଆପଣମାନେ ଦେଖିପାରିବେ, ଯାହାକି ଆଦିବାସୀ ଟ୍ରାଡ଼ିସନାଲ୍ ଆଦିବାସୀ ସୋସିଆଲରୁ ବହୁତ ଜିନିଷ କିଛି ଏତିକି କନ୍ଧମାନଙ୍କର ସବୁ ଆସିଥାଏ। ଅଲରେଡ଼ି ଦର୍ଶକ ବନ୍ଧୁ, ପଳେଇ ଆସୁଛୁ ଆମେ, ଯାହାକି ଆମର ଆଦିବାସୀର ଟ୍ରାଡିସନାଲ ଆଦିବାସୀର ମାନେ ଯୋଉ ଡଙ୍ଗରିଆ କନ୍ଧମାନେ ଯୋଉ ରହୁଛନ୍ତି, ଯାହାକି ଆମର ଭୁବନେଶ୍ୱର ଚାଲିଛି ବର୍ତ୍ତମାନ ଆଦିବାସୀ ମେଳା, ଯାହାକି ଆମେ ଭାବୁଛେ ଅଲରେଡ଼ି କଣ ନା ଆଦିବାସୀ ମାନେ ଅଲରେଡ଼ି ଭୁବନେଶ୍ୱର ମାନେ ତାଙ୍କର ଆଦିବାସୀ ଏରିଆ ରହିବାକୁ ଭଲ ପାଉନାହାନ୍ତି, ପୋଲିସ ସହର ରହିବାକୁ ଭଲ ପାଉଛନ୍ତି। ତଥାପି ଦେଖିବା ତାଙ୍କର ଗୋଟେ ମେଳା ପଡିଛି। ଆଜ୍ଞା, ଆପଣ କୋଉଠି ଆସିଥିଲେ କହିଲେ ଟିକେ?
ବଣେଇ, ଆମର ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଆଜ୍ଞା, ସୁନ୍ଦରଗଡ଼। ଆଉ କଣ କେମିତି କେତେ ଦିନ ଆସିଲେଣି ଆପଣ ସବୁ? ଏପଟୁ ଆସନ୍ତୁ।
ଆମେ 16 ତାରିଖରୁ ଆସିଛୁ।
ଆଜ୍ଞା, ଆପଣ କଣ ଟ୍ରାଡିସନାଲ ସବୁ ରହିଛି, କେମିତି କଣ?
16 ତାରିଖରୁ ଆସିକି ସାଡ଼ୁ ଚକୁଣ୍ଡା ଆଣିକରି ଆମର ପରମ୍ପରା ଘର।
ଆଜ୍ଞା, ଏଇ ଯୋଉ ଘର ଆପଣ ଯୋଉ ରହିଛି, ଆପଣ ପରମ୍ପରା ସେମିତି ଥିଲା, ଏବେ ବି ଆପଣ ସେମିତି ଅଛି?
ଅଛି।
ସୁନ୍ଦରଗଡ଼ରେ?
ହଁ।
ନାଇଁ କି?
ହଁ।
ଏଇଟା କଣ କହୁଛନ୍ତି ଏଇଟାକୁ?
ଏଟା ଲାଉ।
ଏଇଟା ଧରିପାରିବେ ଟିକେ?
ହଁ।
ଯାହାକି ଏ ଜିନିଷ ଅଲରେଡ଼ି ଆମର ଧୀରେ ଧୀରେ ଲୋପ ପାଇଲାଣି, ମାନେ ଯାହାକି ହଉଛି ଲାଉ, ମାନେ ଯାହାକି ଯୋଉମାନେ ଏ ଜିନିଷ ବ୍ୟବହାର ଆଗରୁ କରୁନଥିଲେ, ଫୋପାଡ଼ି ଦଉଥିଲେ, ଏ ଜିନିଷ ସେ ସମସ୍ତେ ଖୋଜିଲେଣି। କାହିଁକି ନା ଯୋଉ ଡାଇବେଟିସ୍ ହଉ, ବଡ ବଡ ରୋଗ ହଉ ନା ନାଇଁ, ଏବେ ସବୁ ଲୋକ ଖୋଜିଲେଣି ଅଲରେଡ଼ି। ଏ ଜିନିଷ ସେତେ ପସନ୍ଦ କରୁନଥିଲେ। ଯେତେ ବଡ ଷ୍ଟାଣ୍ଡାର୍ଡ ଲୋକ ମାନେ ସବୁ ଜିନିଷ ଏଇଟା ହିଁ ପସନ୍ଦ କରୁଛନ୍ତି ସେମାନେ, ନା ନାଇଁ?
ଆଜ୍ଞା।
ଆଉ କଣ ସବୁ, ଏଇଟା କଣ କହିଲେ?
ସେଟା ବି ସେଇ ଆମ ସେପଟେ ସେଇ ଲାଉ, ସେଟା ବଡ ଲାଉ।
ସେଇଟା କି?
ହଁ।
ଏଇଟା ତ ଆମେ କେବେ ଦେଖିନେ, ଅଲରେଡି ଫାର୍ଷ୍ଟ ଟାଇମ ଦେଖୁଛେ ଅଲରେଡି, ଯାହାକି ଭୁବନେଶ୍ୱର ଆଦିବାସୀ ମେଳା ଏଇଟା ହିଁ ଫାର୍ଷ୍ଟ ଟାଇମ ଦେଖିବାକୁ ପଇଲା। ଏଇଟା କଣ ବାଡେଇ ଦେଲେ? ଏଇଟା ଭିତରେ କଣ ଅଛି ଅଲରେଡି?
ଏଟା ଖାଆନ୍ତି ସେଟା।
ଏଇଟା ଖାଆନ୍ତି କି?
ହଁ।
ଓହୋ ହୋ, ଭଲ ଲାଗେ, ଟେଷ୍ଟ ଲାଗେ ନାଇଁ କି?
ହଁ।
ସାର୍, ଏଇଟା ତ ଆମେ ଫାର୍ଷ୍ଟ ଟାଇମ ଦେଖୁଛେ। ଲାଉ ସିନା ଦେଖିଛେ, ଏଇଟା ଦେଖିନି। ଆଉ କଣ ସବୁ ରହିଛି ଆପଣଙ୍କର ସବୁ ଟ୍ରାଡିସନାଲରେ? ଭିତରେ ସବୁ କଣ ରହିଛି? ଆସ ଟିକେ, ଭିତରେ କଣ ରହିଛି ସବୁ ଦେଖିଲେ ଟିକେ। ଏଇଟା ଟିକେ ଧରିପାରିବା?
ହଁ, ଥାଉ ସେମିତି।
ହଉ, ଦେଖନ୍ତୁ, ଏଇ ଜିନିଷଟା ଯାହା ବି ହଉ, ଆମର ଯୋଉ ରଖା ହୁଏ ମାଣ, ଆମେ କହେ ଯୋଉ ଡୋଲମା କୁହେ, ଏଇ ଜିନିଷ ୟା ଭିତରେ ସେମାନେ ଧାନ ରଖନ୍ତି ନା ନାଇଁ?
ଆଜ୍ଞା।
ଟିକେ ପଛକୁ ଚାଲ ଦେଖ। ଏଇ ଜିନିଷରେ ସେମାନେ ଧାନ ରଖନ୍ତି, ଯାହାକି ଆମର ଯୋଉ ଡୋଲମା କୁହେ, ଆମର ଓଡିଶାର ଯୋଉ ଜିନିଷ ରୁହେ, ୟା ଭିତରେ ସବୁ ଧାନ ରହିବ, ମାନେ ଯାହାକି ବର୍ଷ ବର୍ଷ ଧରି ଜିନିଷ ଧାନ ସବୁ ରହିବ। ତାଙ୍କର ଯୋଉ ଢିକି କୁଟା, ଢିକି ଦେଖନ୍ତୁ ଟିକେ, ଢିକି ଟିକେ ଖାଲି ଗୋଡ ଟିକେ କୁଟିଦେବେ। ଦେଖନ୍ତୁ, ଏଇଟା ଯୋଉ ଢିକି କୁଟା ଧାନ, ଯାହା ବି ହଉ ଆଗରୁ ବହୁତ ଦିନ ପୂର୍ବପୁରୁଷରୁ ଢିକି ଥିଲା ଆମ ଘରେ ଘରେ, ଏବେ ଆଉ ଢିକି ନାହିଁ, ସବୁ ମେସିନ। ମେସିନ ବୋଲି ବଡ ବଡ ରୋଗ ବାହାରୁଛି, କାହିଁକିନା ଢିକି ଥିଲେ ମାନେ ରୋଗ ସେତେବେଳେ ନଥିଲା ନା ନାଇଁ?
ନା, ଆଗରେ।
ଆଉ ଏବେ ମେସିନ ସବୁ ହେଲାଣି, ମେସିନ ଜିନିଷ ସବୁ ଖାଇକି ପୁରା ପ୍ରୟୋଜନ ସମସ୍ତେ ବର୍ତ୍ତମାନ ରୋଗ କେନ୍ଦ୍ରରେ।
କେମିକାଲ ଜିନିଷ ଲାଗିଗଲାଣି।
ଆଉ ସେଇ ଜିନିଷଟା କଣ?
ଗଙ୍ଗେଇ ଆଜ୍ଞା।
ଦେଖିଲେ ଚାଲୁନାହାନ୍ତି ଦେବାକୁ। ଏଇଟା କଣ ଏଇଟା ଆଜ୍ଞା?
ଏଇଟା ସେ ପରମ୍ପରା, ସେ ଆଦିବାସୀ ଭୂୟାଁ ମାନେ ସେ ଢେଙ୍କିରେ କୁଟି କରି ଏଇଗୁଡାକ ଭାତ ଖାଆନ୍ତି।
ଏଇଟା ଭାତ ନୁହେଁ?
ହଁ।
ଏଇଟା କେମିତି କଣ ଭାତ ହବ? କେତେ ସମୟ ଲାଗିବ ଏଇଟା?
ଏଟା କୁଟି ଦେଲେ ଚାଉଳ ହବ ଆଜ୍ଞା, ତାର ମଳି ତାର ଉପରେ ଚମଡ଼ା ଛାଡିଗଲେ ଭାତ ରୋଷେଇ ହବ ଆଉ।
ଓହୋ ହୋ, ଆଉ କଣ ସବୁ ରଖିଛନ୍ତି? ଏଇଟା କଣ ରଖିଛନ୍ତି? ଏଇଟା କଖାରୁ, ଏଇଟା ତ ଆମେ ଜାଣିଛେ। ଏଇଟା ଅଲରେଡି ଏଇ ଜିନିଷଟା?
ଲାଉ ଏଇଟା। ଏଇଟା ସେଇ ଜିନିଷ।
ଓହୋ ହୋ, ଇଏ ତ ମକା।
ମକା ଏଇଟା।
ଏଇଟା ବରୁଗୁଡି ନାଇଁ କି?
ନା, ରୁମା।
ଆମେ ଏଇଟାକୁ ବରୁଗୁଡି ବୋଲି କହିଥାଉ, କିନ୍ତୁ ଆପଣ ରୁମା ବୋଲି କହୁଛନ୍ତି।
ହଁ ସାର୍।
ହୁଁ ହୁଁ ଆଉ ଏଇଟା ଟିକେ କଣ ଏଇଟା କହୁଛନ୍ତି ଆପଣ?
ଚାଙ୍ଗୁ।
ଟିକେ ବଜେଇଲେ।
ଆମ ପରମ୍ପରା।
ହଁ, ଟିକେ ଦୂରରୁ ବେଶ ଆସୁଛି ତ। ଗୋଟେ ଗୀତ ବି ବଜଉନାହାନ୍ତି, ବଜାନ୍ତି, ଗୋଟେ ଗୀତ ବି ବଜଉନାହାନ୍ତି।
ହଁ, ମୁଁ ଜାଣେ।
ଏ? ହଉ, ରଖିଦିଅନ୍ତୁ। ଆଉ ମା ଯୋଉ ଅଛନ୍ତି ଆମର, ମା କୋଉ ଠାକୁରାଣୀ ଅଛନ୍ତି?
ଆମ ବିଶ୍ରୀ ଦେବୀ।
ବିଶ୍ରୀ ଦେବୀ।
ବିଶ୍ରୀ, ବିଶ୍ରୀ।
ବିଶ୍ରୀ ଦେବୀ ନା?
ହଁ।
ଯାହା ହଉ, ଆମେ ଦେଖିଲେ ଆଜି ବର୍ତ୍ତମାନ ଥିଲା ଆମର ସୁନ୍ଦରଗଡ଼ର ବର୍ତ୍ତମାନ ଟ୍ରାଡିସନାଲ ଉପରେ ଜିନିଷ। ଠିକ ଅଛି, ନେକ୍ସଟ ଯିବା, ବ୍ରେକ୍ କରିଦିଅ।
ସେଇ ଷ୍ଟାର୍ଟିଂ।
ନାହାନ୍ତି କି ଭାଇନା?
ଘରଟା।
ଧୀରେ। କୋଉଠି ଯିବା? ତମର ଟିକେ ଫଟୋରେ ଉଠେଇବା ପରା।
ଭିତରେ ନାହିଁ।
ଯାଇପାରିବେନି? ତମ କୁକୁଡ଼ା ଟିକେ ଧରିଥାନ୍ତେ ଆମେ। ଆମ କୁକୁଡ଼ା ମିଳୁନି ଏ କୁକୁଡ଼ା। ତାହେଲେ ଏଇଠି ଆପଣ କୋଉଠି ଆସିଥିଲେ କି?
ହେଁ?
ଆପଣ କୋଉଠି ଆସିଥିଲେ?
ଯାଜପୁର, ମୟୂରଭଞ୍ଜ।
ମୟୂରଭଞ୍ଜରୁ।
ହଁ।
କଣ ଆପଣଙ୍କ କଲଚର କେମିତି କଣ ରହିଛି? ଏଇ ଯୋଉ କୁକୁଡ଼ା ରଖିଛନ୍ତି ଆପଣ, କୁକୁଡ଼ା ପାଇଁ ଏମିତି କଣ ଘର ନା ସେ ଛେଳି ପାଇଁ ସେ ଘରଟା?
ସେଟା ମଣିଷ ପାଇଁ।
ମଣିଷ ପାଇଁ।
ଏଟା ମଣିଷ ସେଠି ବି ରହିବେ, ଏଠି ବି।
ଓହୋ।
ସେଟା ମାକିଡ଼ିଆ ଘର।
ହୁଁ ହୁଁ ଓ, ମଣିଷ ଯୋଉ ରହିବେ, ତାପରେ ଯୋଉ ବର୍ଷା ହବ ପାଣି ପଡିବନି?
ଏଟା ଖଡିଆ ମାନଙ୍କର। ପାଣି ନାଇଁ ପଡିବ।
ପାଣି ନାଇଁ ପଡିବ। ଆଉ ବାଘ ଭାଲୁ ଆପଣ ରହୁଛନ୍ତି ସିଆଡେ?
ଶସ୍ତା।
ବାଘ ନାଇଁ, ବାଘ ଭାଲୁ ରହୁଛନ୍ତି କି ଗାଁରେ?
ବାଘ ଭାଲୁ ଶସ୍ତା, ଜଙ୍ଗଲଟା ଶିମିଳିପାଳଟା ଆଉ।
ଓହୋ, ସେ ତା ଭିତରେ ହେଲେ ମଣିଷକୁ କାମୁଡି ଦେବେନି କି?
ନାଇଁ।
ଓହୋ।
ସାପ ବାଘ ଭାଲୁ ଶସ୍ତା।
ଆଉ ଆପଣ ଗାଁ ପାଖରେ ଯୋଉ ଠାକୁରାଣୀ ଅଛନ୍ତି, ଠାକୁରାଣୀ ନାଁ କଣ?
ଠାକୁରାଣୀ ମା, ଠାକୁର ସବୁ ଏଇଟା ଅଛନ୍ତି ଆଉ।
ଓ, ଠାକୁରାଣୀ କୋଉ ଠାକୁରାଣୀ?
ଆମ ଗାଁ ଗିଟା ହଁ ଆଉ।
ଗାଁ। ଆଉ ସେ କୁକୁଡ଼ା ଯୋଉ ଆଣିଛନ୍ତି, ସେ କୁକୁଡ଼ା ନାଁ କଣ?
ଆମ କୁକୁଡ଼ା କଣ?
କୁକୁଡ଼ା ଗୋଟେ ଧରିକି ଆଣିଲେ।
ଏଇଟା।
ବନ୍ଧାଇଛନ୍ତି। ଆଉ କଣ, ଆଉ ଆପଣ କଣ ଖିଆ ପିଆ ସବୁ ଗାଁରେ? ସେ ଟୋପି ଟିକେ ଆଣୁନାହାନ୍ତି, ଦେଖିବା ଟିକେ। ଯାହା ମଉସା କେତେ ସୁନ୍ଦର ଟୋପି, ମାନେ ଯାହା ହଉ ତାଙ୍କ ଆଦିବାସୀ ଟ୍ରାଡିସନାଲ ଆଦିବାସୀ କଲଚର ସବୁ ଜିନିଷ ରହୁଛି। ଦେଖି ଆମେ ଟିକେ ପିନ୍ଧିଦବା ତଥାପି ଅଲରେଡି। ବର୍ତ୍ତମାନ ଭଲ ଲାଗୁଛି, କିନ୍ତୁ ଆମର ଯାହା ବି ହଉ, ଯୋଉ ଜିନିଷରେ ଯୋଉ ଷ୍ଟେଟରେ ଯାହା, ମଉସାଙ୍କୁ ମାନେ ତାଙ୍କର ଖରା ବର୍ଷା ସବୁ ଏଇ ଟୋପି ହିଁ ସମ୍ଭାଳୁଛି ନା ନାଇଁ? ଯାହା ବି ହଉ, ନିଅ ମଉସା।
ବର୍ଷା ହଉଥିଲେ ବି ଏଟା ଗଳେଇ ଦେଇଛ, ହଳ ଧରି କରି ଖେଦିଲ।
ଚାଷ ସବୁ କଣ କଣ ଆପଣଙ୍କର ରହୁଛି?
ଚାଷ ଧାନ ଚାଷ, ଖତ।
ହଁ, ଆପଣ ଭତ୍ତା ମିଳୁଛି ସିଆଡେ?
ଭତ୍ତା ମିଳୁଛି, ମୁଇଁ ନାଇଁ ଲେଖାଏ।
ତମେ ପାଇନା? ଆପଣଙ୍କ ବୟସ କେତେ?
ମୋର 60 ଖଣ୍ଡ ପାରି ଯାଇଛି।
60। ଭତ୍ତା ପାଇନାହାନ୍ତି?
ତତେ ଏଇ ଯେ ପାଇନେ, ମୁଁ ଅଲଗା ପଇସା ପାଏ।
ଅଲଗା ପଇସା ପାଇଛନ୍ତି। ଆଉ ଲାଇନ ଅଛି ନା ନାଇଁ ଗାଁରେ?
ଲାଇନ ଅଛି ଆମର।
ଲାଇନ ଅଛି ନା? ହଉ, ଠିକ ଅଛି, ଆସୁଛୁ। ହଁ, ଓକେ। ଆମର ସେ କହୁନାହାନ୍ତି କିଛି, ଲାଜାନ୍ତୁନି।
ଏତିକି ପାଇଁ ଆଉ ଭତ୍ତା ଆନେ 1000 ପାଇବି।
3000। ହଁ, ହଉ, ଠିକ ଅଛି, ଶାନ୍ତି ଅଛ ତ? Okay.
ଯିବା ଦେଖିବା, ବରି ପାଣି ଦେଖିବା।
ଦେଖିବା କଣ କହୁଛନ୍ତି, ବାଘ ଭାଲୁ କଣ। ଏଇଠିକି ଆସ, ଏପଟୁ ଆସ ସାମ୍ନାକୁ। ଗୋଟେ ଫଟୋ ମାରିଦବା ଆଉ ସେଥିରେ ଗୋଟେ ଫଟୋ ମାରେ। ହେଲା, ଭିଡିଓ ଷ୍ଟାର୍ଟ। ମାଉସୀ ନମସ୍କାର, ଆପଣ କୋଉଠୁ ଆସିଥିଲେ? ଜୋରେ କହୁନାହାନ୍ତି।
ମୁନ୍ଦଲିପଡ଼ା, ମାଲକାନଗିରି ଜିଲ୍ଲା।
ଆପଣ କଣ ମାନେ କୋଉ କନ୍ଧ ରହୁଛନ୍ତି?
ହଁ।
କୋଉ କନ୍ଧ ଆପଣଙ୍କର? ଡଙ୍ଗରିଆ କନ୍ଧ ନା ନାଇଁ? ଆଉ ଏଇ ଯୋଉ ବେକରେ ଲଗେଇଛନ୍ତି ଏଇଟା କଣ ସବୁ କହୁଛନ୍ତି?
ଖାମାର।
ହଁ, ଆଉ କାନରେ ଯୋଉ ଲଗେଇଛନ୍ତି ଏଇଟା?
ସୁନାର।
ସୁନାର। ଆଉ ମୁଣ୍ଡରେ ଯୋଉ ଲଗେଇଛନ୍ତି?
ସେ ମାଲିକ।
ଇଏ କଣ ସବୁବେଳେ ରାତିରେ ଶୋଇଲା ବେଳେ ଲଗଉଛନ୍ତି?
ହଁ, ଦେଉଛନ୍ତି।
ଶୋଇଲା ବେଳେ ଲଗଉଛନ୍ତି?
ହଁ।
ଓହୋ, ଆଉ ଇଏ ବେକରେ ଯୋଉ ଏଇ ସବୁ କଣ କୋଉଥିରେ ତିଆରି କରିଛନ୍ତି ଏସବୁ?
ତ ଦେବେ ମା।
ଜୋର କହୁନାହାନ୍ତି। ହଁ।
ହଁ।
ଏଇଟା କୋଉଥିରେ ତିଆରି କରିଛନ୍ତି?
ସେ ତିଆରି ସେମିତି।
ଜୋରେ କହିବେ ସିନା ଆଉ। ହଉ, ବା ଭିତରୁ ଯାଅ। ଆସନ୍ତୁ ଦେଖିବେ ବଣ୍ଡା ଘର, ମାନେ ଯାହାକି ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକମାନେ ଆସନ୍ତି, ବିଭିନ୍ନ ପ୍ରକାର ସମ୍ପ୍ରଦାୟର ବର୍ତ୍ତମାନ ଜିନିଷ ଦେଖିବାକୁ ଏଠି ମିଳେ। କିଛି ବଣ୍ଡା ଘର କି ସୁନ୍ଦର, ତାଙ୍କ ସାମ୍ନାରେ ଠାକୁରାଣୀ ମନ୍ଦିର ଏଠି ଅଛି ମାଙ୍କର। ଏଇଠୁ ଦେଖିବା କୁଟିଆ କନ୍ଧ, ଯାହାକି ବାଲିଗୁଡ଼ା ରହୁଛି, ଆମର ଫୁଲବାଣୀରେ ଯାଉଛି। ସେଠୁ ବି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବି ଅଲରେଡ଼ି ଆସୁଛନ୍ତି ସେଠି। ଦେଖନ୍ତୁ କି ସୁନ୍ଦର ଜିନିଷ, ଯାହାକି ଆମର କଳା ସଂସ୍କୃତିର ଧୀରେ ଧୀରେ ଲୋପ ପାଇଲାଣି ଅଲରେଡ଼ି। ତଥାପି ସେମାନଙ୍କର ଯେଉଁ ରେଞ୍ଜରେ ସେମାନେ ରହୁଛନ୍ତି ଅଲରେଡ଼ି ଆମେ ଦେଖିବାକୁ ଭାରି ଖୁସି ଲାଗୁଛି ସତ, କିନ୍ତୁ ସେମାନେ ମାନେ ଅନ୍ଧାରର ଘର ଭିତରେ ରହୁଛନ୍ତି। ଏବେ ବି ଆଲୋକର ବ୍ୟବସ୍ଥା ଧୀରେ ଧୀରେ ହେଇଗଲାଣି, ତବେ ଧୀରେ ଧୀରେ ପରିବର୍ତ୍ତନ ସବୁ ଆସିଗଲାଣି। ତଥାପି ଯାହା ବି ହଉ, ଆଦିବାସୀ ମେଳା 2026 ଆମର ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ପଡ଼ିଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ଏଇଠି ଦେଖନ୍ତୁ, ସେ ଘର ସାମ୍ନା ଠାକୁରାଣୀ ମନ୍ଦିର ଅଛି, ଯାହାକି ସୁନା ଦେଇ ମନ୍ଦିର, ଯାହାକି ବଢ଼ିଆ ବଢ଼ିଆ ଜିନିଷ ସବୁ ତାଙ୍କର କାରୁକାର୍ଯ୍ୟ ଯେଉଁ ଭଳିଆ ଦେଖିବାକୁ ମିଳୁଛି ନା। ଦେଖନ୍ତୁ, ଚୁକଚୁକିଆ ଭୁଣ୍ଡିଆ ଘର, ଲାଲ ବଙ୍ଗଳା, ମାନେ ଏଇଠି ବି ରହୁଛି ଏଇଟା, ମାନେ ଲାଲ ବଙ୍ଗଳା। ଦେଖନ୍ତୁ କି ସୁନ୍ଦର ଭାବରେ ସେ ଭିତରେ ଜିନିଷ ଟଙ୍ଗା ହେଇଛି, ଧାନ ବି ଥୁଆ ହେଇଛି ଅଲରେଡ଼ି ତାଙ୍କର। ଆଜି ମାନେ ଦେଖନ୍ତୁ, ତାଙ୍କର ଯେଉଁ ଟାଇଲ୍ ପଡ଼ିଛି, ସେଇଟା ଟାଇଲ୍ ନା କ'ଣ କୁହାଯାଏ, ଟାଇଲ୍ ପଡ଼ିଛି, ତା ଭିତରେ ଉପରେ କେମିତି ସବୁ ଥୁଆ ହେଇଛି ଦେଖନ୍ତୁ। ଆଉ ଏଠି ଅଛି ନୂଆପଡ଼ା ଯୋଗେଶ୍ୱର ବାବା ମନ୍ଦିର। ଧୀରେ ଧୀରେ ଯାହା ହଉ, ମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଖିବାକୁ ମିଳୁଛି।
ଏଇଟା କ'ଣ? ଏଇଟା ଏଇଟା ହଳଦୀ ନା? କେତେ ଲାଗି? 50 ଟଙ୍କା ନା, ଟିକେ କମ୍ କରୁନା। 50 ଟଙ୍କା 2 କିଲୋ ନେବି। 50 ଟଙ୍କା 2 କିଲୋ ନେବି। ଗୋଟେଟା କରେ ଯୋଉ ହଳଦୀ କିଣା ହେଉଛି ବର୍ତ୍ତମାନ ଆଦିବାସୀ ମେଳାରେ। ବର୍ତ୍ତମାନ ହଳଦୀ, ଏଇଟା ଦେଶୀ ହଳଦୀ, ଯାହାକି ଆମର ଓଡ଼ିଶାରେ ମିଳୁନି। ଏ ଜିନିଷଟା ଖାଇଲେ ମାନେ ବଡି ପାଇଁ ବହୁତ ଉପକାରିତ। ଏ ଯୋଉ ମୋଟା ମୋଟା କି ଏଥିରେ ବହୁତ ଔଷଧୀୟ ଗୁଣ ଅଛି ଏ ଜିନିଷରେ। ହେଲେ ଆଜିକାଲି ଲୋକ ବି ପ୍ରାୟ ଜାଣିନାହାନ୍ତି, ଲୋକ ବି ପ୍ରାୟ ବିଶ୍ୱାସ କରୁନାହାନ୍ତି। 2 କିଲୋ ତମର ଦରକାର। ହଁ, ପୁଣି କାଲି ଯାଇଥାନ୍ତି, ଧରିକି ଆସିଥାନ୍ତି, ଦେଖିଲା ବେଳକୁ ତ ମିଳିଲା ଆଉ। ଦିଅ, ଆଉ କାଢୁଛ କ'ଣ? ଦିଅ। ଏ ଜିନିଷ ଓଡ଼ିଶା କି ଜାଣିନାହାନ୍ତି, କି ପାଉ ଜାଣିନାହାନ୍ତି ଆମେ।
ମେଡିସିନ ଜିନିଷ ନା, ଆମେ ସବୁ ସେ ଚାଉଳ ଗୁଣ୍ଡ ପକାଇଲେ।
ମାର୍କେଟରୁ ହଳଦୀ କିଣା ହେଲା, ହଳଦୀ, ଦେଶୀ ହଳଦୀ, ଯାହାକି ବଡି ପାଇଁ ପୁରା ଉପକାରିତ, ମାନେ ଔଷଧୀୟ ଗୁଣ ପ୍ରବଳ ଅଛି। ଏଇଟା ଅଠା, ଏଇଟା କ'ଣ ଜିନିଷ କି ଏଇଟା?
ରିଠା, ରିଠା।
ଏ କ'ଣ? ଓହୋ।